2024 ପାଇଁ ବିଜେଡି ପକ୍ଷରୁ ଆରମ୍ଭ ହେଲା ମିଶନ 24 ପଦଯାତ୍ରା। ଗାନ୍ଧୀ ଜୟନ୍ତୀ ଅବସରରେ ଆରମ୍ଭ ହେଲା ବିଜେଡି ପକ୍ଷରୁ ପଦଯାତ୍ରା। ଏହି ପଦଯାତ୍ରା ଚଳିତ ମାସ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ନିଆଳି ଅଞ୍ଚଳର ଜନପ୍ରିୟ ବିଧାୟକ ତଥା ପଦଯାତ୍ରାର ବିନ୍ଧାଣୀ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆଜି କପାସିଠାରୁ ନୂଆଗାଁସ୍ଥିତ ଶୋଭନେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା କରିଥିଲେ। ବିପୁଳ ଜନସମର୍ଥନ ମଧ୍ୟରେ ପ୍ରଥମ ଦିନର ଏହି କାର୍ଯ୍ୟକ୍ରମ ସଫଳ ହୋଇଯାଇଛି। 11 ତାରିଖ ପରେ ପ୍ରତି ପଞ୍ଚାୟତରେ କର୍ମୀ ସମ୍ମିଳନୀ କରାଯାଇ 2024 ନିର୍ବାଚନ ପାଇଁ ମଇଦାନ ପ୍ରସ୍ତୁତ କରାଯିବ ବୋଲି ଉପସ୍ଥିତ ଜନସାଧାରଣଙ୍କୁ ମାନ୍ୟବର ବିଧାୟକ ସୂଚନା ଦେଇଥିଲେ।
ଆଜି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି, ପଦଯାତ୍ରାର ଶୁଭ ଉଦ୍ଘାଟକ, ଆମର ପ୍ରିୟ ନେତା ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟ, ମାନ୍ୟବର ବିଧାୟକ।
ସାର୍, ମିଶନ ଶକ୍ତି କଥା କହିବେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତାଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀ ଏବଂ ଅକ୍ଟୋବର 11 ଜୟପ୍ରକାଶ ଜୟନ୍ତୀ, ଏଇ ଯେଉଁ 2ରୁ 11 ଏ ପଦଯାତ୍ରା ଶୁଭାରମ୍ଭ ଆଜି ହେଲା ଏବଂ ଆମେ କପାସୀ ପଞ୍ଚାୟତର ମା କୁତାମଚଣ୍ଡୀଠୁ ଆରମ୍ଭ କରି ପ୍ରଭୁ ଶୋଭନେଶ୍ୱର ପାଖରେ ଶେଷ କଲୁ। ତାପରେ ଏକ ସାଧାରଣ ସଭା ମଧ୍ୟ ହେଲା ଏବଂ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ବି ଥିଲେ, ଦେଖିଥିବେ, ବହୁ ସଂଖ୍ୟାରେ ଯୁବକ, ଛାତ୍ର ଏବଂ କୃଷକ ସମସ୍ତେ ଯୋଗ ଦେଇଛନ୍ତି ଏବଂ ସଭାରେ ମଧ୍ୟ ବହୁ ସଂଖ୍ୟାରେ ମହିଳା ଯୋଗ ଦେଇଥିଲେ। ତେଣୁ ଆଜି ଯେଉଁ ପ୍ରଥମ ଦିନ ଏହା ଯେଉଁ ଚାରୋଟି ପଞ୍ଚାୟତକୁ ନେଇ କରାଯାଇଥିଲା, କପାସୀ, ଜଲାଲପୁର, ନିଆଳି, ନୂଆଗାଁ, ଏହା ଅତ୍ୟନ୍ତ ସଫଳତା ଲାଭ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଘରେ ଘରେ ପହଞ୍ଚିବା ପାଇଁ ସମସ୍ତେ ଶପଥ ନେଇଛନ୍ତି। ତାପରେ ମଧ୍ୟ ଗୋଟେ ସଭା ହେଇଥିଲା, ସେଥିରେ ଅନେକ ମହିଳା ଯୋଗ ଦେଇଥିଲେ। ତେଣୁ ଆଜିର ସଭା ନିଶ୍ଚିତ ସୂଚେଇ ଦେଉଛି କେତେ ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଲୋକମାନଙ୍କର ଅଛି, ନିଆଳିବାସୀଙ୍କର ଅଛି। ଏବଂ ଶେଷରେ
କଟକ ନିଆଳିରୁ ଦେବୀ ପ୍ରସାଦ ସିଂଙ୍କ ରିପୋର୍ଟ, ସଂଘର୍ଷ ଟିଭି।